ସରକାରଙ୍କର ଦୃଷ୍ଟିହୀନତା ଯୋଗୁଁ ଭବିଷ୍ୟତରେ ବହୁତ ଦୁର୍ଘଟଣାକୁ ଏଡ଼ାଇ ଦିଆନଯାଇପାରେ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁରରେ ଥିବା ପୋଷ୍ଟ ଅଫିସକୁ ସ୍ଥାନାନ୍ତରିତ କରି ସରକାର ତାଙ୍କ ହୀନମାନ୍ୟତା ପରିଚୟ ଦେଇଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସକୁ ସରକାର ଯେଉଁ ସ୍ଥାନରେ ଖୋଲିଛନ୍ତି, ତାହା ରାସ୍ତା ଉପରେ ଖୋଲିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠାରେ ପାର୍କିଂ କରିବାର ସୁବିଧା ଅଛି ନା ଗ୍ରାହକମାନଙ୍କ ପାଇଁ କୌଣସି ସୁବିଧା ଅଛି। ପୋଷ୍ଟ ଅଫିସ କର୍ମଚାରୀମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ଜାଗା ନାହିଁ। ଏପରି ସ୍ଥଳେ କିପରି ପୋଷ୍ଟ ଅଫିସ କରିବାକୁ ଅନୁମତି ପ୍ରଦାନ କଲେ, ତାହା ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପୋଷ୍ଟ ଅଫିସ ଯେଉଁ ସ୍ଥାନରେ ଚାଲୁଅଛି, ସେହି ରାସ୍ତାଟି ବାଲେଶ୍ୱରରୁ ଧାମରା ଯିବା ପାଇଁ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବସ୍, ଟ୍ରକ୍ ଏବଂ ଛୋଟ ଗାଡ଼ି ଯିବା ଆସିବା କରନ୍ତି। ଭବିଷ୍ୟତରେ ବାରମ୍ବାର ଦୁର୍ଘଟଣା ଯେ ନ ଘଟିବ, କିଏ କହିବ? ଏଣୁ ବେଳ ଥାଉ ଥାଉ ସରକାର ତାଙ୍କ ଆଦେଶର ପୁନର୍ବିଚାର କରିବାକୁ ଏ ଅଞ୍ଚଳର ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆପଣଙ୍କ ନାଁଟା କ'ଣ?
ତପନ କୁମାର ପଣ୍ଡା, ଅନନ୍ତପୁର ଘର।
ଆଚ୍ଛା, ଏଇ ଯେଉଁ ନୂଆ ପୋଷ୍ଟ ଅଫିସ ଖୋଲା ହେଲା, ସେଥିରେ ଆପଣଙ୍କର ମତାମତ କ'ଣ?
କ'ଣ କହିବି ମତାମତ? ଭଲ ଜାଗାରୁ ଗୋଟେ ଖରାପ ଜାଗାକୁ ଆପଣ ନେଇଗଲେ ଗୋଟେ ଅଫିସଟାକୁ। ସେଠି ପାର୍କିଂ ଜାଗା ନାହିଁ। ପୁରା ହେଉଛି ମେନ୍ ରୋଡ଼ ଉପରେ, ଡିଫେନ୍ସ ରୋଡ଼ ଉପରେ ପୁରା ପୋଷ୍ଟ ଅଫିସ। ପାର୍କିଂର ବହୁତ ଦୁର୍ଘଟଣା ଘଟିବାର ଚାନ୍ସ ବହୁତ ଅଛି। ତାଙ୍କ ଅଫିସ ଷ୍ଟାଫ୍ ବସିତେ ତ ଜାଗା ନାହିଁ, ଆମେ ପବ୍ଲିକ ପଇସା ଉଠା ଉଠି କରିବା ପାଇଁ ଠିଆ ହେଇତେ ବି ଜାଗା ନାହିଁ ଏଠି। ଆମେ ବହୁତ ହନ୍ତସନ୍ତ ହେଉଛୁ।
ଆଗରୁ ଯେଉଁଠି ପୋଷ୍ଟ ଅଫିସ ଥିଲା, ସେଠି କ'ଣ?
ସେଠି ଆଜ୍ଞା ବହୁତ ପାର୍କିଂ ପାଇଁ ବହୁତ ଜାଗା ଥିଲା। ଭିତରେ ବି ଫେସିଲିଟି ବହୁତ ଥିଲା, ବସିବା ଉଠିବା ପାଇଁ ବହୁତ ଥିଲା, ବସିକି କାମ କରିବା ପାଇଁ ବହୁତ ଥିଲା। ବର୍ଷା ଖରାର କିଛି ଅସୁବିଧା ଏଠି ନଥିଲା।
ଆଚ୍ଛା, ଏଇ ଯେଉଁ ପୋଷ୍ଟ ଅଫିସ ଖୋଲା ହେଲା, ଏଥିରେ ତ ଆପଣ ଯଦି ସନ୍ତୁଷ୍ଟ ନୁହନ୍ତି, କାହାକୁ କିଛି ଏମିତି ବିରୋଧୀ ନା ପତ୍ର ଲେଖିଲେଣି କି ୟା ବିରୁଦ୍ଧରେ?
ନା, ଏବେ ତା ଭିତରେ ପତ୍ର ଲେଖିବା ଆମେ ଅସୁବିଧାର ଆଗେ ଆମେ ଜାଣିନଥିଲୁ। ଏଠି ଆମେ ଯିବା ପରେ ଅସୁବିଧାର ସମ୍ମୁଖୀନ ହେଲୁ। ସମ୍ମୁଖୀନ ହେଲା ପରେ ଏବେ ଜାଣିଲୁ। ତାପରେ ଆମେ ବିଭାଗୀୟ କର୍ମଚାରୀକି ଲେଖିବୁ। ଆଉ ଆମେ ଗୋଟେ ବହୁତ ଜନ ଆନ୍ଦୋଳନ କରିବାର ବି ଆମର ଯୋଜନା ଅଛି। ଅନ୍ତପୁରବାସୀ, କେବଳ ଅନ୍ତପୁରବାସୀ, ତାପରେ ଅଲଗା ଲୋକ କରିବେ ନ କରିବେ ସେଇଟା ଅଲଗା କଥା। ତେଣୁ ଆମକୁ ଏଠି ବହୁତ ସୁବିଧା ହେଉଥିଲା, ଏଠି କିନ୍ତୁ ବହୁତ ଆମକୁ ଅସୁବିଧା ହେଉଛି।